ଦରମାର ରୂପାନ୍ତରୀକରଣରେ ଲାଗୁନି ବ୍ରେକ୍। ରାଜ୍ୟ ସରକାର ସବୁ ବର୍ଗକୁ ଖୁସ କରିବାକୁ ଜାରି ରଖିଛନ୍ତି ପ୍ରୟାସ। ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଅଦାଲତରୁ ଅଙ୍ଗନବାଡ଼ି ଯାଏଁ ସବୁ ବର୍ଗଙ୍କ ଦରମାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ପରିବର୍ତ୍ତନ। ଦୀର୍ଘ ଦିନର ଅନେକ ଦାବି ଓ କର୍ମଚାରୀଙ୍କ ରୋଷ ନବୀନଙ୍କ ଘୋଷଣାରେ ସବୁ ମିଳେଇ ଯାଉଛି। ଓଲଟା ଚାପ କେନ୍ଦ୍ର ସରକାରରେ ଥିବା ମୋଦିଙ୍କ ଉପରେ ଅଜାଡ଼ି ଦେଇଛନ୍ତି ରାଜ୍ୟ ସରକାର। ଏ ହିସାବ ତ ଆମେ ଆଗକୁ ଦେବୁ। ଏ କ୍ରମରେ ନବୀନ ଆଉ ଏକ ବଡ଼ ଘୋଷଣା କରିଛନ୍ତି। କଳା ବା ଆର୍ଟ ଟିଚର ଓ କ୍ରୀଡ଼ା ଶିକ୍ଷକଙ୍କ ଦରମା 3000 ବଢ଼ାଇଛନ୍ତି ସରକାର। ଫଳରେ ପୂର୍ବରୁ 7000 ଟଙ୍କା ଦରମା ପାଉଥିବା ଶିକ୍ଷକମାନେ ଏଣିକି 10,000 ଟଙ୍କା ପାଇବେ। ଆଉ ଏହାଦ୍ୱାରା ରାଜ୍ୟର 4605 ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। କେବଳ ଏତିକି ନୁହେଁ, ଶିକ୍ଷକମାନେ ଏଣିକି ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୁରା 12 ମାସ ପାଇବେ। ଏଥିପାଇଁ ସେମାନେ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷାଦାନ କରିବେ। ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ମହିଳା କଳା ଓ କ୍ରୀଡ଼ା ପ୍ରଶିକ୍ଷକ ଆବଶ୍ୟକ ସ୍ଥଳେ ମାତୃତ୍ୱ ଛୁଟି ମଧ୍ୟ ପାଇବେ। ରାଜ୍ୟର କେତେକ ଉଚ୍ଚ ପ୍ରାଥମିକ ସ୍କୁଲରେ ପିଲାଙ୍କ କଳା ଓ ଶାରୀରିକ ଶିକ୍ଷା ତାଲିମ ଲାଗି ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ସରକାର ନିଯୁକ୍ତି କରିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଏପରି କେତେକ ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ ଶତାଧିକ ଶିକ୍ଷକ। ଏ ନେଇ ସିଏମ୍ଙ୍କ ସହ ଆଲୋଚନା ପରେ ନବୀନ ଦାବିରେ ମୋହର ମାରି ଏପରି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ନବୀନ ସରକାର ଗଣଶିକ୍ଷକମାନଙ୍କ ଦରମା ବୃଦ୍ଧି ଘୋଷଣା କରିଥିଲେ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାରିଶ୍ରମିକ ବି ବଢ଼ାଇଥିଲେ। କିଛିଦିନ ତଳେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମଧ୍ୟ ରାଜ୍ୟ ସରକାର ବଢ଼ାଇଥିଲେ। ଫଳରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି, ସେମାନଙ୍କ ଦାବି ପୂରଣ କରି ରାଜ୍ୟ ସରକାର ନିଜ କର୍ତ୍ତବ୍ୟ କରିଥିବା ବେଳେ ଏବେ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ବୋଝ ମାଡ଼ି ବସିଛି। ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ପାରିଶ୍ରମିକ ବଢ଼ାଇବା ପାଇଁ ଚାପ ପକାଇଲେଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।